ନିଜ ଶଳାକୁ ଅପହରଣ କରି ସ୍ତ୍ରୀକୁ ମାରିବା ପାଇଁ ଯୋଜନା କରୁଥିବା ଘଟଣାରେ ଭିଣୋଇ ସମେତ ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ଏପରି ଘଟଣା ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରେ ଘଟିଛି।
ନା ସୌମ୍ୟକାନ୍ତ ମୁଦୁଲି।
ହଁ, କ'ଣ ହେଇଥିଲା ଆପଣଙ୍କ ସହିତ?
ଆପଣଙ୍କ ସହିତ ସାର୍, ମୁଁ କାମ କରେ କଳିଙ୍ଗ ହସ୍ପିଟାଲ କ୍ୟାଣ୍ଟିନରେ। ମୁଁ ସକାଳୁ ଯାଉଥିଲି, ମୋର 6ଟାରେ ଡ୍ୟୁଟି ଥିଲା। ମୁଁ 5:30ରେ ନାଲକୋ ଛକ ଆମର ଆଉ ଅଳ୍ପ ବାଟ ଥିଲା ହସ୍ପିଟାଲ, ନାଲକୋ ଛକ ମାନେ ସାଇ ମନ୍ଦିରଠୁ ଆଗରୁ ଗଡ଼ିକି ଗଲା ବସିକି ଅଳ୍ପ ବାଟ, ମୋତେ ସେମାନେ ଓମିନି ଗାଡ଼ି ମୋ ଗାଡ଼ି ପଛପଟୁ ଲଗେଇକିରି ମୋତେ ଗାଡ଼ିରେ ବସେଇ ଦେଲେ।
କେତେ ଜଣ ଥିଲେ ଅପହରଣ?
ସେଥିରେ ଥିଲେ ଚାରିଜଣ, ଭିଣେଇକି ମିଶେଇ ଚାରିଜଣ ଥିଲେ। ସେମାନେ ବସେଇ ଦେଇକି ଆସିଲେ। ସେ ତ ମୋ ମୋବାଇଲ ଛଡ଼େଇ ନେଇଯାଇଥିଲେ। କହିଲେ କାହା ସାଙ୍ଗେ କଥା ହେଇପାରିବନି। ମୁଁ କହିଲି ମୋର ବହୁତ ଷ୍ଟାଫ୍ ଫୋନ୍ କରିଥିଲେ, କିନ୍ତୁ ସେ ମୋବାଇଲ ରଖିଦେଇଥିଲେ। ମୋର ବିଳମ୍ବିତ ହେବାରୁ ମୋତେ ଷ୍ଟାଫ୍ ଫୋନ୍ କରିଥିଲେ, ସାର୍ ଫୋନ୍ କରିଥିଲେ, ସେମାନେ ମୋ ମୋବାଇଲ ଛଡ଼େଇ ନେଇଯାଇଥିଲେ।
କୋଉଠିକି ଆଣିଲେ ଆପଣଙ୍କୁ ସେଠୁ ଅପହରଣ?
ମୋତେ ଆଣିକିରି କଟକ ରୁଟ୍ ଦେଇ ମୋତେ ଆଣିକିରି ତାଙ୍କ ଘରେ ରଖିଥିଲେ। ତାଙ୍କ ଘରେ ରଖିକି ସଟର୍ ବନ୍ଦ କରିଦେଇଥିଲେ। ତାପରେ ସେ ପୋଲିସକି ଫୋନ୍ କରିଥିଲେ। ପୋଲିସ ଫୋନ୍ କରିବା ପରେ ତା ପଛକୁ ମୋତେ ସେ ଘରେ ରଖିଥିଲେ। କହିଲେ ତୁମ ଘର ଲୋକଙ୍କୁ ଫୋନ୍ କର, ତୋ ଭଉଣୀ ଆସିଲେ ତୋତେ ଛଡ଼ାଯିବ। ତା ଭଉଣୀ ଥିଲେ ଆମ ଘରେ।
ଭଉଣୀକି କାହିଁକି ଡାକୁଥିଲେ?
ସିଏ ଗଣ୍ଡଗୋଳ ଦୁଇ ଜଣ ଯାକ କରି ଭଉଣୀ ଥାନା ମାଧ୍ୟମରେ ଯାଇଥିଲା। ସିଏ କହିଲେ ତୋ ଭଉଣୀ ଆସିଲେ ତୋତେ ଛଡ଼ା ହେବ, ନହେଲେ ନାହିଁ। ତାପରେ ମୋତେ ବନ୍ଦ କରି ରଖିଥିଲେ ଏବଂ କହିଲେ ଯେ ତୋ ଭଉଣୀ ଯଦି ନ ଆସିବ ତୋତେ ପେଟ୍ରୋଲ ପକାଇ ଦୁଇ ଜଣ ଯାକ ମରିବା। ଏଇ କଥା ପରେ ତା ପଛକୁ ମୁଁ ବହୁତ ଭୟଭୀତ ହୋଇଯାଇଥିଲି।
କେତେ ସମୟ ପରେ ପୋଲିସ ଯାଇ?
ତାପରେ ମୋତେ ପୋଲିସ ସେ 10 ମିନିଟ୍ ଭିତରେ ମୋତେ ଯାଇକିରି ସିଏ କ'ଣ କଲେ ନା ପୋଲିସ ଗାଡ଼ି କେମିତି ଜାଣିଲେ କି କ'ଣ ମୁଁ ଜାଣିନି, ସିଏ ପୋଲିସ ଶୁଣିଲେ କ'ଣ ସଡ଼ନ୍ ସଟର୍ ଟେକିଦେଲେ। ସଟର୍ ଟେକିଦେଲା ଆସି ପୋଲିସ ଯାଇ ପହଞ୍ଚିଥିଲେ। ମୋତେ ସେଇଠୁ ପୋଲିସ ସେଠୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଥାନାକୁ ନେଇକି ଆସିଥିଲେ।
ପୋଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ, ନାଉଗାଁ ଥାନା ଅଧୀନ ପାଳପୋଖରୀ ଗ୍ରାମର ଅଭିଯୁକ୍ତ ସମୀର କୁମାର ମୁଦୁଲି ନିଜ ପାରିବାରିକ କଳହକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ସ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ତେଣୁ ପ୍ରଥମେ ନିଜ ଶଳା ସୌମ୍ୟକାନ୍ତ ମୁଦୁଲିକୁ ଭୁବନେଶ୍ୱରରୁ ତିନି ଜଣ ସହଯୋଗୀଙ୍କ ସହିତ ଏକ ମାରୁତି ଅମିନି ଗାଡ଼ି ଯୋଗେ ଅପହରଣ କରି ଆଣି ଗ୍ରାମ ନିକଟରେ ଥିବା ଏକ ଦୋକାନ ଘରେ ସଟର ବନ୍ଦ କରି ରଖିଥିଲେ। ଆଉ ନିଜ ଭଉଣୀକୁ ସେଠାକୁ ଡାକିବା ପାଇଁ ଅଭିଯୁକ୍ତମାନେ ଧମକ ଦେବା ପରେ ଭଉଣୀ ମୋନାଲିସା ମୁଦୁଲିଙ୍କୁ ଭାଇ ଫୋନ୍ ଯୋଗେ ଜଣାଇଥିଲେ। ତେବେ ଏହି ଘଟଣାକୁ ସନ୍ଦେହ ଦୃଷ୍ଟିରେ ରଖି ମୋନାଲିସା ପୁଲିସକୁ ଫୋନ୍ କରି ଯୋଗାଯୋଗ କରିବା ସହିତ ନିଜ ଭାଇକୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଏହି ସୂଚନା ପାଇବା ପରେ ସଙ୍ଗେ ସଙ୍ଗେ ନାଉଗାଁ ଥାନା ଅଧିକାରୀ ଦେବାଶିଷ ପଣ୍ଡା ନିଜ ଟିମ୍ ସହିତ ସେଠାରେ ପହଞ୍ଚି ସୁରକ୍ଷିତ ଭାବେ ସୌମ୍ୟକାନ୍ତଙ୍କୁ ଉଦ୍ଧାର କରି ଭିଣୋଇ ସମୀର କୁମାର ମୁଦୁଲି ଓ ତାଙ୍କ ତିନି ସହଯୋଗୀ ଛତିଆନା ଗ୍ରାମର ଆଲୋକ କୁମାର ନାୟକ, କାନନଗୋସାହି ଗ୍ରାମର ସୂର୍ଯ୍ୟକାନ୍ତ ସେନାପତି ଓ ଜାମୁଦଣ୍ଡା ଗ୍ରାମର ସତ୍ୟବ୍ରତ ଦାସଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଆଜି ପ୍ରେସ୍ କନଫରେନ୍ସ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ନାଉଗାଁ ଥାନାରେ ଗତକାଲି 7 ତାରିଖ ଗୋଟେ କେସ୍ ରୁଜୁ ହେଇଥିଲା। 119 ନମ୍ବର କେସ୍ ରୁଜୁ ହେଇଥିଲା। ସେଇଟା ମେନଲି ଆମର କିଡ଼ନାପିଂ ଆଉ ଅନ୍ୟ ଅନ୍ୟ ଡୋମେଷ୍ଟିକ୍ ଇଏ ଡିପି ଆକ୍ଟ, ଅନ୍ୟ ଅନ୍ୟ ସେକ୍ସନ୍ ବିଏନ୍ଏସ୍ର ଲଗା ହେଇକି ଗୋଟେ କେସ୍ ରୁଜୁ ହେଇଥିଲା। ଏଇଥିରେ ସକାଳେ 8:30 ପାଖାପାଖି ଆମର 112ରେ ଗୋଟେ କଲ୍ ଆସିଥିଲା। ଗୋଟେ ଲେଡ଼ି ଯେଉଁ ଏଇ କେସ୍ର ଇନଫର୍ମେଣ୍ଟ ଅଛନ୍ତି କିମ୍ବା ଭିକ୍ଟିମ୍ ଅଛନ୍ତି, ତାଙ୍କ ନାଁ ହେଲା ମୋନାଲିସା ମୁଦୁଲି। ସେ ସକାଳେ 112, 112 ଯେଉଁଟା ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ଆମର, ସେଇଥିରେ ଗୋଟେ କଲ୍ କରିଥିଲେ। ତ ସେଇଥିରେ ସେ ଆମକୁ ଇନଫର୍ମେସନ୍ ଦେଲେ ଯେ ସେମାନେ ଗୋଟେ ଅସୁବିଧାରେ ଅଛନ୍ତି। ତ 112 ଇମିଡ଼ିଏଟଲି ତାଙ୍କୁ ଆଇଆଇସି ନାଉଗାଁ ସାଙ୍ଗରେ ଯୋଗାଯୋଗ କରାଇଲା। ଆଇଆଇସି ନାଉଗାଁଙ୍କୁ ସେ ଆମର ଭିକ୍ଟିମ୍ ଯେଉଁ ଅଛନ୍ତି 9ଟାରେ ସକାଳେ କାଲି ଯୋଗାଯୋଗ କଲେ। ଆଉ ଯୋଗାଯୋଗ କରିକି ସେ ତାଙ୍କୁ ବତେଇଲେ ଯେ ତାଙ୍କର ହିଁ ସ୍ୱାମୀ, ଯାହାଙ୍କର ନାଁ ହେଲା ସମୀର ମୁଦୁଲି, ସମୀର ମୁଦୁଲି ଯେ ଏଇ କେସ୍ର ମେନ୍ ଆକ୍ୟୁଜ୍ଡ ଅଛନ୍ତି, ସେ ତାଙ୍କର ବ୍ରଦର ଇନ୍ ଲ କିମ୍ବା ଭିକ୍ଟିମ୍ର ଭାଇ, ତାଙ୍କୁ ଭୁବନେଶ୍ୱରର ବିଡ଼ିଏର ଥିବା ସାଇ ମନ୍ଦିର ପାଖରେ ସେଇଠୁ କିଡ଼ନାପ୍ କରିଦେଇଛନ୍ତି। ଆଉ ତାଙ୍କ ଫୋନ୍ରୁ ସେ ଗୋଟେ ଫୋନ୍ ବି କରିଥିଲେ, ତାଙ୍କୁ ମାରିବାର ଉଦ୍ୟମ କରୁଛନ୍ତି। ତ ସେଇ ଯେତେବେଳେ ଡିଷ୍ଟ୍ରେସ୍ କଲ୍ ଆସିଲା ଆଇଆଇସି ନାଉଗାଁକୁ, ସେ ଆଇଆଇସି ନାଉଗାଁ ବିନା କିଛି ଫର୍ମାଲ୍ ରିପୋର୍ଟର ୱେଟ୍ କରିକି ସେ ଇମିଡ଼ିଏଟଲି ତାଙ୍କର, ଯେହେତୁ ଏଇଟା ବହୁତ ସେନ୍ସିଟିଭ୍ ମ୍ୟାଟର୍ ଥିଲା, ଇମିଡ଼ିଏଟଲି ତାଙ୍କର ଟିମ୍ ଲଗେଇକି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଲେ। ଏସ୍ଡିପିଓ ଜଗତସିଂହପୁର ବି ଏଇଟା ବହୁତ ବହୁତ ବଢ଼ିଆ ମନିଟରିଂ କରିଛନ୍ତି।
ତ ଯେମିତି ଇନଫର୍ମେସନ୍ ମିଳିଲା, ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଗଲା। ୱିଦିନ୍ ହାଫ୍ ଆନ୍ ଆୱାର ଆମକୁ ଜଣାପଡ଼ିଲା ଯେ ନାଉଗାଁ ସ୍ଥିତ ଗୋଟେ ଜଗନ୍ନାଥ ବେକରୀ ଅଛି, ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି ତାଙ୍କର ଗୋଟେ ଜଗନ୍ନାଥ ବେକରୀ ଅଛି। ତ ସେଇଠି ଇଏ ଯେଉଁ ମେନ୍ ଆକ୍ୟୁଜ୍ ଅଛି, ଭିକ୍ଟିମ୍ ଯେଉଁ ଆକ୍ୟୁଜ୍ଡର ସ୍ତ୍ରୀ, ତାଙ୍କର ସ୍ତ୍ରୀର ଭାଇ ତାଙ୍କୁ କିଡ଼ନାପିଂ କରିକି ଏଠି ନାଉଗାଁ ଧରି ଆଣିଥିଲା। ତ ଆମେ ପୁରା ଇମିଡ଼ିଏଟଲି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ସର୍ଭେଲେନ୍ସ ଥ୍ରୁରୁ ତାକୁ ଡିଟେକ୍ଟ କରିଲୁ ଏବଂ ହାଫ୍ ଆନ୍ ଆୱାରରେ ତାକୁ ଇମିଡ଼ିଏଟଲି ରେସ୍କ୍ୟୁ କରିଦେଲୁ, ଯେଉଁ ସୋନାଲି ମୋନାଲିସା ମୁଦୁଲିଙ୍କର ଭାଇକୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।